ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ୟତମ। ଆଜି ଆମେ ଜାଣିବା ଓଡ଼ିଶାର ଏକ ଜିଲ୍ଲା କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ବିବରଣୀ, ତା ଜିଲ୍ଲା ସମ୍ବନ୍ଧରେ, ତାର ପର୍ଯ୍ୟଟନ ବିଭାଗ, ଆପଣ କିପରି ପହଞ୍ଚିବେ, କେନ୍ଦ୍ରାପଡ଼ାର ପସନ୍ଦୀୟ ସ୍ଥାନ ଏବଂ ତାଙ୍କର ପର୍ବପର୍ବାଣୀ ବିଷୟରେ। 1993 ମସିହା ଏପ୍ରିଲ 1ରେ ଅବିଭକ୍ତ କଟକ ଜିଲ୍ଲାରୁ ପୃଥକ ହୋଇ କେନ୍ଦ୍ରାପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଏ। ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ ଏହି ଜିଲ୍ଲା ଶାସନ ସଂସ୍କୃତି ଦୃଷ୍ଟିରୁ ବେଶ୍ ଏକ ସମୃଦ୍ଧଶାଳୀ ପରିଚୟ ବହନ କରସିଦ୍ଧ ଶ୍ରୀ ବଳଦେବ ପୀଠ ତୁଳସୀ କ୍ଷେତ୍ର ରୂପେ କେନ୍ଦ୍ରାପଡ଼ା ସୁବିଦିତ। କଟକଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ କେନ୍ଦ୍ରାପଡ଼ା ମହାନଦୀ ପରିପୂର୍ଣ୍ଣ ଲୁଣ କରଣ୍ଡିଆ, ଗୋବରୀ, ବ୍ରାହ୍ମଣୀ, ବିରୂପା, ଖରସ୍ରୋତା, ପାଇକା ଆଦି ନଦୀ କେନ୍ଦ୍ରାପଡ଼ାକୁ କରିଛି ଶସ୍ୟ ଶ୍ୟାମଳା। କୃଷିଭିତ୍ତିକ କେନ୍ଦ୍ରାପଡ଼ା ଜିଲ୍ଲାର 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ପର୍ଯ୍ୟଟନ ଦୃଷ୍ଟିରୁ ସବୁ ଅଞ୍ଚଳରେ ଯେପରି ପୃଥକ ବିଶିଷ୍ଟତା ଏବଂ ଆକର୍ଷଣ ରହିଥାଏ, ସେହିପରି ଏକ ସ୍ୱକୀୟ ସୁଖ୍ୟାତି ମଧ୍ୟରେ ଏହି ଜିଲ୍ଲା ରହିଛି। ପାରମ୍ପରିକ ପୁରାତନ ମଠ ମନ୍ଦିରସ୍ଥଳୀଠାରୁ ଆରମ୍ଭ କରି ଅନାଲୋଚିତ ବୌଦ୍ଧ କୀର୍ତ୍ତିରାଜି ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ। ଏହାଛଡ଼ା ବିଭିନ୍ନ ସମୟ ଅବସରରେ ପାଳନ କରାଯାଉଥିବା ଯାନିଯାତ୍ରା, ପୂଜା ମେଲଣ ପ୍ରଭୃତି ବହିରାଗତ ଏହି ଜିଲ୍ଲା ଅତି ଆକୃଷ୍ଟ କରାଇଥାଏ। ସମ୍ପ୍ରତି ପର୍ଯ୍ୟଟନ କ୍ଷେତ୍ରରେ ଦେଖାଇଥାଏ ନୂଆ ଧାରାରେ ପାରମ୍ପରିକ ସଂସ୍କୃତି, ଐତିହାସିକ କ୍ଷେତ୍ରକୁ ପଛରେ ପକାଇ ପ୍ରାକୃତିକ ପର୍ଯ୍ୟଟନ ଏହି ଦୌଡ଼ରେ ସବା ଆଗରେ ରହିଛି। ପ୍ରାକୃତିକର ହାତଖୋଲା ଦାନା ସ୍ୱରୂପ କେନ୍ଦ୍ରାପଡ଼ା ଜିଲ୍ଲା ଉଭୟ ପ୍ରାକୃତିକ, ସାମୁଦ୍ରିକ ପର୍ଯ୍ୟଟନ ନିମନ୍ତେ ଏକ ପ୍ରଶସ୍ତ କ୍ଷେତ୍ର ଅଟେ। ଏଠାରେ ଏସିଆର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ରହିଛି। ତା ସହିତ ରହିଛି କୁମ୍ଭୀର ପ୍ରଜନନ କେନ୍ଦ୍ର, ଭିତରକନିକା ଜାତୀୟ ଉଦ୍ୟାନ, ବଗଗହଣ, ବିରଳ ଅଲି ଭଳିରତ୍ନେ, କଇଁଛଙ୍କ ଏନ୍ତୁଡ଼ିଶାଳ, ଗହୀରମଥା। ଉତ୍ତରରେ ଧାମରାଠାରୁ ଆରମ୍ଭ କରି ଦକ୍ଷିଣରେ ମହାନଦୀ ମୁହାଣ ପର୍ଯ୍ୟନ୍ତ ପ୍ରାୟ 48 କିଲୋମିଟର ବ୍ୟାପୀ ସମୁଦ୍ର ଉପକୂଳ, ତତ୍ସଂଲଗ୍ନ ଛୋଟ ଛୋଟ ଦ୍ୱୀପ, ଯାହା ନିଃସନ୍ଦେହରେ ଭ୍ରମଣକାରୀମାନଙ୍କୁ ପରିପୂର୍ଣ୍ଣ ସନ୍ତୋଷ ଦେଇପାରିବ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଜିଲ୍ଲାରେ ଏକମାତ୍ର ଉପଖଣ୍ଡ କେନ୍ଦ୍ରାପଡ଼ା। 9ଟି ମଣ୍ଡଳ, 9ଟି ତହସିଲ, ଗ୍ରାମ ପଞ୍ଚାୟତ 249 ଏବଂ ଥାନା 15, 2ଟି ପୌରପାଳିକା। ରାଜ୍ୟର ପ୍ରଥମ ପୌରପାଳିକା ଭାବେ 1869 ମସିହାରେ କେନ୍ଦ୍ରାପଡ଼ା ପୌରପାଳିକା ଗଠନ ହୁଏ। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଜିଲ୍ଲା 20 ଡିଗ୍ରୀରୁ 20 ଡିଗ୍ରୀ 47 ଉତ୍ତର ଅକ୍ଷାଂଶରୁ 86 ଡିଗ୍ରୀ 14ରୁ 87 ଡିଗ୍ରୀ 3 ଦ୍ରାଘିମା ମଧ୍ୟରେ ଅବସ୍ଥିତ। 2644 ବର୍ଗ କିଲୋମିଟର ପରିମିତ ଏହି ଜିଲ୍ଲା ଜନସଂଖ୍ୟା ବହୁଳ। 2011 ଜନଗଣନା ଅନୁଯାୟୀ ଏହି ଜିଲ୍ଲାରେ ଲୋକସଂଖ୍ୟା 14,40,361। ତନ୍ମଧ୍ୟରୁ ପୁରୁଷ 7,17,814, ମହିଳା 7,22,547। ଜନସଂଖ୍ୟାର ଘନତ୍ୱ 545 ପ୍ରତି ବର୍ଗ କିଲୋମିଟର। ଏହି ଜିଲ୍ଲାରେ ଗ୍ରୀଷ୍ମ ଦିନେ ଗରମ, ଶୀତଦିନେ ଶୀତ ସ୍ୱରୂପ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ଦିନେ ଏହି ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅଧିକ ରହୁଥିବା ବେଳେ ଶୀତଦିନେ ସର୍ବନିମ୍ନ ତାପମାତ୍ରା ବେଳେବେଳେ 10 ଡିଗ୍ରୀରୁ କମ୍ ହୋଇଥାଏ। ଗ୍ରୀଷ୍ମ ଦିନେ ସାଧାରଣତଃ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଏବଂ ଶୀତଦିନେ ଅକ୍ଟୋବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ମୌସୁମୀ ପ୍ରବାହ ସମୟରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ, ଯାହାକି ଜୁଲାଇ ଅଗଷ୍ଟ ମାସରେ ବେଶୀ ସଂଗଠିତ ହୋଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ ହେବା ଜିଲ୍ଲାରେ ବର୍ଷା ହେବାର ପ୍ରମୁଖ କାରଣ ଅଟେ। କୃଷିଭିତ୍ତିକ ଏହି ଜିଲ୍ଲା 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଧାନ, ଚିନାବାଦାମ, ବିରି, ମୁଗ, ଝୋଟ ଇତ୍ୟାଦି ଏହି ଜିଲ୍ଲାର ମୁଖ୍ୟ ଫସଲ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ି ଏହି ଜିଲ୍ଲାବାସୀଙ୍କ ମେରୁଦଣ୍ଡ ଭାଙ୍ଗିଦିଏ। ଝୋଟ ମୁଖ୍ୟ ଅର୍ଥକାରୀ ଫସଲ ରୂପେ ଏହି ଜିଲ୍ଲାରେ ଚାଷ ହୋଇ ଆସୁଛି। ନଡ଼ିଆ ଏହି ଜିଲ୍ଲାର ମୁଖ୍ୟ ଉଦ୍ୟାନ କୃଷି ଫସଲ। ଇତିମଧ୍ୟରେ ଜିଲ୍ଲାର କୃଷି ବିକାଶ ପାଇଁ ସରକାରଙ୍କ ବିଭିନ୍ନ ପରିବର୍ତ୍ତନମୂଳକ ପଦକ୍ଷେପ ନିଆଯାଇଛି, ସେସବୁର ସଫଳ ରୂପାୟନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଏହି ଜିଲ୍ଲା ତୁଳନାତ୍ମକ ଭାବେ ଅଗ୍ରଣୀ। ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ତୁଳସୀ ମହାବିଦ୍ୟାଳୟ।
ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ, ମାର୍ଶାଘାଇ ମହାବିଦ୍ୟାଳୟ, ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ବାଲିଆରେ ଅବସ୍ଥିତ। କେନ୍ଦ୍ରାପଡ଼ା ସରକାରୀ ପଲ୍ଲୀ ଟେକ୍ନିକ୍ ଛତା ଜିଲ୍ଲା ସରକାରୀ ବୈଷୟିକ ଅନୁଷ୍ଠାନ ମଧ୍ୟରୁ ଗୋଟିଏ। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ବପର୍ବାଣୀ ମଧ୍ୟରେ ରଥଯାତ୍ରା, ଗଜଲକ୍ଷ୍ମୀ ପୂଜା, ଦୋଳଯାତ୍ରା, ଦୁର୍ଗା ପୂଜା ପ୍ରମୁଖ। ଜିଲ୍ଲାର ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ଯଦୁମଣି ମଙ୍ଗରାଜ, ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା, ଶହୀଦ ବାସୁଦେବ ସେଠୀ, ବିଶୁନି ମଡ଼ିଆଳ। ପ୍ରମୁଖ ସାହିତ୍ୟିକଙ୍କ ମଧ୍ୟରେ ଅଛନ୍ତି କୁନ୍ତଳା କୁମାରୀ ସାବତ, ବିଦ୍ୟୁତ ପ୍ରଭାଦେବୀ, ଦୀପକ ମିଶ୍ର, ରାମଚନ୍ଦ୍ର ବେହେରା। ପ୍ରମୁଖ ସଙ୍ଗୀତଙ୍କ ମଧ୍ୟରେ ପଦ୍ମଶ୍ରୀ ନିମାଇ ଚରଣ ହରିଚନ୍ଦନ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ଅକ୍ଷୟ ମହାନ୍ତି ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ଆପଣ କେନ୍ଦ୍ରାପଡ଼ା ଯିବା ପାଇଁ ଚାହୁଁଥିଲେ କିପରି ପହଞ୍ଚିବେ? ନିକଟସ୍ଥ ବିମାନବନ୍ଦର ହେଉଛି ଭୁବନେଶ୍ୱର, ମାତ୍ର 95 କିଲୋମିଟର ଦୂରରେ ଅବସ୍ଥିତ। ରେଳ ଯୋଗେ ଯିବା ପାଇଁ ଚାହୁଁଛନ୍ତି ତ କଟକ ହେଉଛି, ଆପଣ କଟକ ଠାରୁ 65 କିଲୋମିଟର ଦୂରରେ ଅବସ୍ଥିତ ଏହି ଜିଲ୍ଲା। ସଡ଼କ ପଥରେ ଗଲେ ଭୁବନେଶ୍ୱରରୁ ଜାତୀୟ ରାଜପଥ କେନ୍ଦ୍ରାପଡ଼ା ଯାଇଛି 95 କିଲୋମିଟର। ପର୍ଯ୍ୟଟନ ସ୍ଥଳ ଦେଖିବା ଯଦି, ଭିତରକନିକା ସବୁଠାରୁ ବଡ଼ ପର୍ଯ୍ୟଟନ ସ୍ଥଳ। ଭିତରକନିକା ଭଞ୍ଜ ରାଜବଂଶ ଦ୍ୱାରା ତ୍ରୟୋଦଶ ଶତାବ୍ଦୀରୁ ଶାସିତ ପ୍ରାଚୀନ କନିକା ରାଜ୍ୟର ରିଘଗଡ଼, କଳିଦେବଗଡ଼ ମଧ୍ୟସ୍ଥ 145 ବର୍ଗ ମାଇଲ ପରିମିତ ସାମୁଦ୍ରିକ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ। ଶ୍ରୀ ଶ୍ରୀ ବଳଦେବ ଜୀଉ ଶ୍ରୀକ୍ଷେତ୍ରର ଅନ୍ୟ ନାମ ପୁରୀ, ଏକାମ୍ର କ୍ଷେତ୍ରର ଭିନ୍ନ ନାମ ଭୁବନେଶ୍ୱର, ବିରଜା କ୍ଷେତ୍ରର ବିକଳ୍ପ ନାମ ଯାଜପୁର ହୋଇଥିଲେ ଭଳି ତୁଳସୀ କ୍ଷେତ୍ରର ଅନ୍ୟ ନାମ କେନ୍ଦ୍ରାପଡ଼ା। ବତୀଘର ପୂର୍ବ ଉପକୂଳ ପ୍ରଥମ ବତୀଘର ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ବିମଣ୍ଡନ କରିଛି। ଅଲିଭ ରିଡେଲ କଇଁଛଙ୍କ ଭିତରକନିକା ଜାତୀୟ ଉଦ୍ୟାନ ନିକଟବର୍ତ୍ତୀ ସ୍ଥାନ ଗହିରମଥା ବିଶ୍ୱ ପ୍ରସିଦ୍ଧ। ହୁକିଟଲ। ହୁକିଟଲ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜାମୁଦ୍ୱୀପରେ ଅବସ୍ଥିତ। ଇଂରେଜମାନଙ୍କ ଦ୍ୱାରା 1868ରୁ 1867 ମସିହାରେ ରଙ୍ଗ ଦୁର୍ଭିକ୍ଷ ସମୟରେ ଏହା ନିର୍ମାଣ କରାଯାଇଥିଲା। ଦପ୍ତରଠାରୁ 52 କିଲୋମିଟର ଦୂରସ୍ଥ ରାଜକନିକା ବ୍ଲକ ନିକଟରେ ଦଣ୍ଡାୟମାନ ହୋଇଛି ଓଡ଼ିଶାର ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ସୌଧ କନିକା ରାଜବାଟୀ। ବଡ଼କଠା ଯେଉଁ ଐତିହାସିକ ସ୍ମାରକ କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ଗୋବରୀ ନଦୀର ତଟଦେଶରେ ଥିବା ନୂଆ ବସଷ୍ଟାଣ୍ଡ ପ୍ରାଚୀରକୁ ଘଷି ହୋଇ ପ୍ରାୟ 1994 ବର୍ଷ ବର୍ଗରେ ମୁଣ୍ଡ ଟେକି ବିପଦସଙ୍କୁଳ ଅବସ୍ଥାରେ ଦଣ୍ଡୀୟମାନ ହୋଇଛି ଏବଂ ଯେଉଁ ଦ୍ୱିତଳ ପ୍ରାସାଦ ସହିତ ଓଡ଼ିଶାରେ ଇତିହାସରେ ବିଗତ 3 ଶତାବ୍ଦୀର ଚର୍ଚ୍ଚିତ ଘଟଣାଗୁଡ଼ିକରେ ଘନିଷ୍ଠ ନିବିଡ଼ ଏକାନ୍ତରେ ସମ୍ପର୍କ ରହିଛି। ଯଦି ଆପଣ କେନ୍ଦ୍ରାପଡ଼ାର ପର୍ବପର୍ବାଣୀ ଦେଖିବେ, ତେବେ ଅକ୍ଷୟ ତୃତୀୟା। ଓଡ଼ିଶାର ମାନଚିତ୍ରରେ ଏକ କୃଷିଭିତ୍ତିକ ଜିଲ୍ଲା ଭାବରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଅକ୍ଷୟ ତୃତୀୟା ଏକ ପାରମ୍ପରିକ ପର୍ବ ଭାବରେ ରଣୀୟ ହୋଇଥାଏ। ଚନ୍ଦନ ଯାତ୍ରା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ପର୍ବ ପାଳିତ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର, ରିଘାଗଡ଼ର ଶ୍ରୀ ବଳଦେବ ମନ୍ଦିର, ଗଦପୁର ଶ୍ରୀ ବଳଦେବ ମନ୍ଦିର, କ୍ରେଡ଼ାଗୋଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର, ବିଭିନ୍ନ ମଠରେ ବାଡ଼ିରେ ଏହି ପର୍ବ ପାଳିତ ହୋଇଥାଏ। ଝୁଲଣ ଯାତ୍ରା। ଭାଦ୍ରବ ମାସରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ ମନ୍ଦିରରେ ଏହି ଝୁଲଣ ଯାତ୍ରା ପର୍ବ ପାଳିତ ହୋଇଥାଏ। ରଥଯାତ୍ରା। ଆଷାଢ଼ ଶୁଳ୍କ ଦ୍ୱିତୀୟା ତିଥିରେ ପାଳିତ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ପର୍ବ ଓଡ଼ିଶା ଜନମାନଙ୍କର ଗଣପର୍ବ ଭାବରେ ଖ୍ୟାତି ଅର୍ଜନ କରିଛି। ଗଜଲକ୍ଷ୍ମୀ ପୂଜା। ରଥଯାତ୍ରା ପରେ କେନ୍ଦ୍ରାପଡ଼ା ଲୋକମାନଙ୍କର ଦ୍ୱିତୀୟ ଗଣପର୍ବ ହେଉଛି ଗଜଲକ୍ଷ୍ମୀ ପୂଜା। ଦୋଳଯାତ୍ରା। ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପଥେ ଅର୍ଥାତ୍ ଶ୍ରୀ ଚୈତନ୍ୟ ଦେବଙ୍କର ଅପ୍ରକଟ ପରେ ଦୋଳଯାତ୍ରାକୁ ଧାରାବାହିକ ଭାବେ ରାଧାକୃଷ୍ଣଙ୍କର ମୂର୍ତ୍ତି ଆସିଲା ପରେ ଏହା ଗଣପର୍ବ ଭାବରେ ପରିଚିତ ହୋଇଥିଲା। ଅଳକଣା ମେଲଣ। ପ୍ରାଚୀନ ଅଳିରାଜ୍ୟର ଶେଷ ସୀମାରେ ଆଖ୍ୟାତ ଡେରାବଂଶୀ ବ୍ଲକର ଅନ୍ତିମ ଭାଗରେ ଅବସ୍ଥିତ ଅଳକଣା ଗ୍ରାମର ଏହି ମେଳଣ ଅନୁଷ୍ଠିତ ହୋଇଥାଏ। ତ ଆଜି ଜାଣିଲି କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ଏକ ମୁଖ୍ୟ ଜିଲ୍ଲା ଭାବରେ ତା'ର ସମ୍ପୂର୍ଣ୍ଣ ବିବରଣୀ, ପର୍ବପର୍ବାଣୀ, କିପରି ପହଞ୍ଚିବେ, ଜିଲ୍ଲା ସମ୍ପର୍କରେ, ପର୍ଯ୍ୟଟନୀ ସ୍ଥଳୀ ବିଷୟରେ। ଆଉ ଯଦି ଅଲଗା କିଛି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟସରେ ଲେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।
ଧନ୍ୟବାଦ।